ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକ ଅନ୍ତର୍ଗତର ହାତିଆଖଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହେଉଛି। ତାହା କିଭଳି ପାଳିତ ହେଉଛି, ଆସନ୍ତୁ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ଦର୍ଶକମାନଙ୍କୁ ପଚାରି ବୁଝିବା ଏବଂ ବୁଲି ଦେଖିବା।
ଆମର ଏଇ କ୍ରୀଡ଼ା ପ୍ରତିଯୋଗିତା ଆମର ଆଗରୁ ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ ବାଛିକି ଆମ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ସବୁ ମିଶି ବାଛି ଆମକୁ ପୁରସ୍କାର ବିତରଣ କରିଛନ୍ତି। ଏକ ଏଭଳି ଦିବସ କି ଆମ ବିଦ୍ୟାଳୟର ମଧ୍ୟ, ଆମ ଛାତ୍ରଛାତ୍ରୀମାନଙ୍କର ବି ମଧ୍ୟ ଏକ ଗର୍ବ ଏବଂ ଗୌରବର କଥା।
ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ପାଳନ କରାଯାଉଛି। ସେଇ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବରେ ଆମେ ବହୁତ ସୁନ୍ଦରରେ ପାଳନ କରୁଛୁ। ଏଇ କ୍ରୀଡ଼ା ପ୍ରତିଯୋଗିତା ଅବସରରେ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ବିଦ୍ୟାଳୟ ପୁରାତନ, 1954 ମସିହାରୁ ସ୍ଥାପନ ହେଇଛି ଏବଂ ଆମେ 20 ମସିହା ଠାରୁ ସବୁ ବର୍ଷ ଏଭଳି ବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ଦିନରେ ଆମେ ପିଲାମାନଙ୍କର ପୁରସ୍କାର ବିତରଣ ସହିତ ଗୀତ ନାଚର ଆୟୋଜନ କରିଥାଉ।
ସରକାରୀ ଉପ୍ରା ବିଦ୍ୟାଳୟ ହାତିଆଣ୍ଡା ତା'ର ବାର୍ଷିକ ଉତ୍ସବ ପାଳନ କରୁଥିବାରୁ ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଅତ୍ୟନ୍ତ ଖୁସି। ମୋଟାମୋଟି ଭାବରେ ଯାହା ହେଇଛି ତାହା ହୃଦୟସ୍ପର୍ଶୀ ଏବଂ ପ୍ରେରଣାଦାୟୀ।
ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ଦ୍ୱାରା ଆଗକୁ ନେବା ପାଇଁ ଏବଂ ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଭାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ପ୍ରତିବର୍ଷ ଏହି କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି।
ତେବେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିଭଳି ଭାବରେ ପାଳନ ହେଲା, ତାହା ଆମେ ପଚାରି ବୁଝିଲେ ଓ ବୁଲି ଦେଖିଲେ। ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସହିତ ମୁଁ ଆଜିର ରିପୋର୍ଟର ଦିଦି ସଞ୍ଜନା ମହାରଣା।